ମାତ୍ର 10 ଟଙ୍କାରେ ଭଲ ହୋଇଯିବ ଦେହର ସମସ୍ତ ପ୍ରକାର ରୋଗ। ଖର୍ଚ୍ଚ କରିବା ପାଇଁ ପଡ଼ିବନି ହଜାର ହଜାର ଟଙ୍କା କି ଦେବାକୁ ପଡ଼ିବନି ଡାକ୍ତର ଫିସ୍। ହଁ ଆଜ୍ଞା, ମାତ୍ର 10 ଟଙ୍କାରେ ଭଲ ହେଉଛି ରୋଗ। ଆମେ ଏକଥା କହୁନୁ, କହୁଛନ୍ତି ଏହି ଡାକ୍ତର ଜଣକ, ଯିଏ ବର୍ତ୍ତମାନର ମହଙ୍ଗା ଯୁଗରେ ମାତ୍ର 10 ଟଙ୍କାରେ ରୋଗୀ ଦେଖୁଛନ୍ତି ଆଉ ଅଞ୍ଚଳରେ ଭଗବାନ ପାଲଟି ଯାଇଛନ୍ତି। ଯେଉଁ ଜାଗାରେ ହଜାର ହଜାର ଟଙ୍କା ନେଇ ଡାକ୍ତର ହାର ମାନି ଯାଆନ୍ତି, ସେହି ଜାଗାରେ ଏହି ଡାକ୍ତର ଜଣକ ମାତ୍ର 10 ଟଙ୍କାରେ ରୋଗ ଚିହ୍ନି ଦେହ ଭଲ କରିଦେଉଛନ୍ତି। ଏହି ଡାକ୍ତରଙ୍କ ନାଁ ହେଉଛି ଏଜାଜ ଅଲି, ବିହାର ବାସିନ୍ଦା। ବିହାର ରାଜଧାନୀ ପାଟନାରେ ଡାକ୍ତରଙ୍କ ଅଭାବ ନାହିଁ, ହେଲେ ଏମାନଙ୍କ କ୍ଲିନିକକୁ ଆସିଲେ ପାଣି ଭଳି ପଇସା ବହିଯାଏ। ଅନେକ ତ ଡାକ୍ତର ଅଛନ୍ତି, ରୋଗ ଚିହ୍ନିବା ବାହାନାରେ କେବଳ ପଇସା ହିଁ ଲୁଟିଥାନ୍ତି। ରୋଗୀଙ୍କୁ ମାତ୍ର 5 ସେକେଣ୍ଡରେ ଦେଖି ହଜାର ହଜାର ଫିସ୍ ଦେବାକୁ କୁହନ୍ତି, ଆଉ ସେହି ଜାଗାରେ ଗରିବ ରୋଗୀଟିଏ ହିଁ ହାର ମାନିଯାଏ, ରୋଗ ଚିକିତ୍ସା କରିବା ବଦଳରେ ମରିବାର ରାସ୍ତା ବାଛିନିଏ। କିନ୍ତୁ ଏହି ଡାକ୍ତର ଯିଏ ପୂର୍ବରୁ ରାଜ୍ୟସଭା ସାଂସଦ ରହି ଆସିଛନ୍ତି, ଏବେ ସାରା ଦେଶର ଲୋକମାନେ ଏହି ଡାକ୍ତରଙ୍କ ପାଖକୁ ମାତ୍ର 10ଟି ଟଙ୍କା ନେଇ ଆସୁଛନ୍ତି ଆଉ ରୋଗ ଭଲ କରି ଯାଉଛନ୍ତି। ତେବେ ଡାକ୍ତରଙ୍କ କହିବା କଥା ହେଉଛି, ରୋଗୀ ସିନା ମୋ ପାଖକୁ ଆସିଲେ ମୁଁ ରୋଗ ଚିହ୍ନିବି, କିନ୍ତୁ ସେମାନଙ୍କୁ ବିଭିନ୍ନ ଟେଷ୍ଟ କରାଇବାରେ, ମେଡିସିନ କିଣିବାରେ ତ ବହୁତ ଖର୍ଚ୍ଚ ହୋଇଯିବ। ଆଉ ମୁଁ ଯଦି ଅଧିକ ଫିସ୍ ନେବି, ଅଭାବୀ ରୋଗୀଟିଏର ଚିନ୍ତା ଆହୁରି ବଢ଼ିଯିବ। ସୁସ୍ଥ ହେବା ପରିବର୍ତ୍ତେ ସେ ଅସୁସ୍ଥ ହୋଇଯିବ। ଅନେକ ରୋଗୀ ତାଙ୍କ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି, ଯେଉଁଠି ଟଙ୍କା ବି କମ୍। ତେବେ କେବଳ ଭାରତ ନୁହଁ, ବାଂଲାଦେଶ, ନେପାଳରୁ ମଧ୍ୟ ରୋଗୀ ଆସୁଛନ୍ତି ଏହି ଡାକ୍ତରଙ୍କ ପାଖକୁ। ରିପୋର୍ଟ, ପ୍ରତିଦିନ ଟିଭି।